କରୋନାର ଦ୍ୱିତୀୟ ଲହରୀର ରୂପ ତୀବ୍ରତର ହେବା ଦେଖାଦେଇଛି। ରାଜ୍ୟରେ ଆଜି 3664 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 66 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 65 ଜଣ ବାହାରିଥିବା ବେଳେ ଟ୍ରାଭେଲ ହିଷ୍ଟ୍ରିରୁ ଜଣେ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 22,549 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,931 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 359 ଥିବାବେଳେ 251 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 19 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 97.2% ରହିଅଛି। କରୋନାର ଦ୍ରୁତ ଅଭିବୃଦ୍ଧିକୁ ଦେଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପ୍ରକାରେ ରାଜ୍ୟରେ ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରଶାସନିକ ନିଷ୍ପତ୍ତି ପ୍ରକାରେ ଗତକାଲିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି। ତେଣୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ତରଫରୁ ମଧ୍ୟ ଲୋକଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରାଯାଇଥିଲା।
ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ବାରମ୍ବାର ହାତକୁ ସାନିଟାଇଜ କରନ୍ତୁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ପାନୀୟ ଜଳଯୋଗାଣ ସଂଯୋଗୀକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପୋଚାଲୁଣ୍ଡି ଗ୍ରାମରେ 100% ଘରୋଇ ପାନୀୟ ଜଳଯୋଗାଣ ସଂଯୋଗୀକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଦ୍ୱାରା ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 91,60,000 ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପ ଜନସାଧାରଣଙ୍କ ପାନୀୟ ଜଳର ଅଭାବକୁ ଦୂର କରିବାରେ ସହାୟକ ହେବ ବୋଲି କୁହାଯାଇଛି। ଏଥିସହିତ ବୁଗୁଡ଼ା ବ୍ଲକର ବେଠିଆ ବରଦା, ରାମଗଡ଼ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ବିଧାୟକ ଶ୍ରୀକାନ୍ତ ସାହୁ। ଏସ୍ଡିଓ ତୁଷାରକାନ୍ତ ସାହୁ, କନିଷ୍ଠ ଯନ୍ତ୍ରୀ ଏ ରାମାରାଓଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବୁଗୁଡ଼ା ବ୍ଲକର ଜନପ୍ରତିନିଧି ଓ ଗ୍ରାମବାସୀମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା।
ନାରୀ ଶକ୍ତି ଏଣ୍ଡ ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ 2020-21 ସୁନ୍ଦରୀ ପ୍ରତିଯୋଗିତାରେ ଓଡ଼ିଶା ବ୍ରାଣ୍ଡ ଆମ୍ବାସାଡର ପଦକ ହାସଲ କରିଥିବା ବ୍ରହ୍ମପୁର ସୋମନାଥ ନଗର ପ୍ରଥମ ଲାଇନ୍ର ଶ୍ରୀମତୀ ଅନିତା ପାତ୍ର ସବୁ ମହଲରୁ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି। ଶନିବାର ବ୍ରହ୍ମପୁର ସେବା ସଂଗଠନ କାହ୍ନା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଟାଟା ବେସ୍ଥିତ ହୋଟେଲ ବ୍ରକଲିଠାରେ ଶ୍ରୀମତୀ ଅନିତାଙ୍କୁ ପୁଷ୍ପଗୁଚ୍ଛ ସହ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଅନିତା ଟ୍ରଷ୍ଟର ସଦସ୍ୟ ହୋଇଥିବାରୁ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଟ୍ରଷ୍ଟ ସଦସ୍ୟ ଓ ପରିବାର ବର୍ଗ ଉପସ୍ଥିତ ରହି ଅନିତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ସୂଚନାରୁ ପ୍ରକାଶ ଥାଉ କି, ସବୁବେଳେ ପ୍ରଶଂସାର ପାତ୍ର ସାଜିଥିବା ସଂଗଠନ ହେଉଛି ବ୍ରହ୍ମପୁର ସେବା ସଂଗଠନ କାହ୍ନା ଚାରିଟେବଲ ଟ୍ରଷ୍ଟ। କାହ୍ନା ଚାରିଟେବଲ ଟ୍ରଷ୍ଟ ଅନିତାଙ୍କୁ ସମ୍ବର୍ଦ୍ଧନା କରିବା ହେତୁ ଶ୍ରୀମତୀ ପାତ୍ର ଟ୍ରଷ୍ଟ ପ୍ରତିଷ୍ଠାତା ସମେତ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରେ ପରେ ଅନିତାଙ୍କୁ ଦେଖିବା ଲାଗି ପ୍ରଶଂସକଙ୍କ ଭିଡ଼ ଜମିବା ସହ ସେଲ୍ଫି ଉଠାଇବା ଲାଗି ଭିଡ଼ ଜମିଥିଲା। ପ୍ରକାଶିତ ଯେ ଶ୍ରୀମତୀ ଅନିତା ପାତ୍ର ଏପ୍ରିଲ 6 ତାରିଖରେ ଦୁବାଇଠାରେ ଆୟୋଜିତ ମିସ୍ ଆଣ୍ଡ ଶ୍ରୀମତୀ ମୁମ୍ବାଇ ଗ୍ଲୋବାଲ ଇଣ୍ଡିଆ ପ୍ରତିଯୋଗିତାରେ 11 ଜଣ ଶ୍ରୀମତୀଙ୍କୁ ପଛରେ ପକାଇ ଓଡ଼ିଶାର ବ୍ରାଣ୍ଡ ଆମ୍ବାସେଡର ପଦକ ଜିତି ଗଞ୍ଜାମ ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟ ପ୍ରତିଷ୍ଠାତା ଶ୍ରୀମତୀ ରଞ୍ଜନା ମିଶ୍ର ଅନ୍ତର୍ଜାତୀୟ ସୁନ୍ଦରୀ ପ୍ରତିଯୋଗିତାରେ ଚୟନ ହୋଇ ଓଡ଼ିଶାର ବ୍ରାଣ୍ଡ ଆମ୍ବାସେଡର ମୁକୁଟ ଓ ଟ୍ରଫିକୁ ଜିତି ଗଞ୍ଜାମ ତଥା ଓଡ଼ିଶା ପାଇଁ ଗୌରବ ଆଣିଥିବା କହିଛନ୍ତି।
ହଁ, ଆପଣଙ୍କ ନାଁଟା?
ମୋ ନାଁ ଅନିତା ପାତ୍ର।
କୁହନ୍ତୁ।
କ'ଣ କହିବେ, କେଉଁଠୁ ଝିଅ, କେମିତି ପାଇଥିଲେ ଆପଣ, ଆୱାର୍ଡ଼ ପାଇଥିଲେ ଆପଣ?
ମୁଁ ଆକ୍ଚୁଆଲି ନାଲକୋର ଝିଅ। ଏଇଠି ଅନଲାଇନ୍ ଅଡ଼ିସନ୍ ଦେଇଥିଲି। ଅନଲାଇନ୍ ଚାରିଟା ଅଡ଼ିସନ୍ ଥିଲା। ଚାରିଟା ଅଡ଼ିସନ୍ 80% ରଖି ମୁଁ ସିଲେକ୍ଟେଡ଼ ହେଲି। ଦେନ୍ ଏପ୍ରିଲ 6ରେ ମୋର ଥିଲା, ମୋର ଟିକଟ୍ ଥିଲା ଯିବା ପାଇଁ। ତ 9 ଏପ୍ରିଲରେ ମୋର ଫିନାଲେ ଥିଲା। ତ ସେଠି 3 ଦିନ ଗ୍ରୁମିଂ ହେଲା, ଗ୍ରୁମିଂ ପରେ ମୋର ଫିନାଲେ ଥିଲା।
କେମିତି ଖୁସି ଅଛନ୍ତି ଆପଣ? କାହାକୁ କେମିତି ଆପଣ?
ମୁଁ ତ ବହୁତ ବହୁତ ଖୁସି ଅଛି, କାହିଁକି ମୁଁ ଭାବିନଥିଲି ଏତେ ଦୂର ମୁଁ ଆସିବି ବୋଲି। ବହୁତ ଖୁସି ଅଛି, କାହିଁକି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲି ସେଠି। ଆଉ ମୁଁ ସବୁ ଶ୍ରେୟ ମୋ ହଜବେଣ୍ଡକୁ ଦେବାକୁ ଚାହୁଁଛି, କାହିଁକି ତାଙ୍କ ସପୋର୍ଟରେ ମୁଁ ଆଜି ଏଇଠି ଅଛି।
କେତେ
ରଞ୍ଜନା ମିଶ୍ର, ମୁଁ କାହ୍ନା ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର।
ଆଜି ଯେହେତୁ କି ବହୁତ ଖୁସିର କଥା, ଗର୍ବର କଥା, ଯେହେତୁ କି ଆମ ଗଞ୍ଜାମ ମାଟିର ଝିଅ, ବ୍ରହ୍ମପୁରର ଝିଅ ଯିଏକି ଅନିତା ପାତ୍ର, ସିଏ ଆଜି ଆମ ବ୍ରହ୍ମପୁର ପାଇଁ ବହୁତ ଖୁସି ଆଣିଛନ୍ତି, ଯିଏକି ଇଣ୍ଟରନ୍ୟାସନାଲ ଲେଭେଲରେ ଦୁବାଇରେ ଯାଇକରି ସିଏ ଓଡ଼ିଶାର ଏମ୍ବାସିଡର ହୋଇଛନ୍ତି। ଏହା ଆମକୁ ବହୁତ ଗର୍ବ। ସିଏ ଆମ କାହ୍ନା ଚାରିଟେବୁଲର ଜଣେ ସଦସ୍ୟା। ସିଏ ଆଜି ଆମକୁ ବହୁତ ଖୁସି ଲାଗୁଛି। ତାଙ୍କୁ ଆଜି ଆମେ ହୋଟେଲ ବ୍ରୋକୋଲିରେ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା କରୁଛୁ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ କି ଆମର ବ୍ରହ୍ମପୁର ପାଇଁ ଗୋଟେ ଗର୍ବ ଆଣିଛନ୍ତି। ଆଜି ପର୍ଯ୍ୟନ୍ତ କେହି ବି ଇଣ୍ଟରନ୍ୟାସନାଲ ଲେଭେଲରେ ଯାଇକରି ସେ ଗର୍ବ ଆଣିପାରିନାହାନ୍ତି, କେମିତି ଆମର ଅନିତା ପାତ୍ର, ଯିଏକି ସେମାନେ ବହୁତ ପରିଶ୍ରମ କରିକିରି ସେ ଆଜି ଆମର ବ୍ରହ୍ମପୁର ପାଇଁ ବହୁତ ଗର୍ବ ଆଣିଛନ୍ତି। ସେଥିପାଇଁ ଆମ କାହ୍ନା ଚାରିଟେବୁଲ ଟ୍ରଷ୍ଟରୁ ମୁଁ ବହୁତ ତାଙ୍କୁ ଧନ୍ୟବାଦ ଦେଉଛି। ପୁଣି ଆମର ସମସ୍ତଙ୍କୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ଆଜି ଆସିକି ଆମର ମିଡ଼ିଆ କଭରେଜ କରିଛନ୍ତି।
ଅନିତାଙ୍କର ଏହି ସଫଳତା ପାଇଁ ଅନିତା ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ସ୍ୱାମୀ ରାମପ୍ରସାଦ ପାତ୍ର ଓ ପାତ୍ର ପରିବାର ସହଯୋଗ ସମେତ ବନ୍ଧୁ ପରିଜନଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। ସମସ୍ତଙ୍କ ଭଲ ପାଇବା ଯୋଗୁଁ ଆଜି ସେ ଏଠାରେ ପହଞ୍ଚି ପାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ସହର ପାଇଁ ଏକ ନୂତନ ଉନ୍ନତମାନର ଡ୍ରେସ୍ ସହ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧପୂର୍ଣ୍ଣ ସରଫ ଲାଇଫଷ୍ଟାଇଲ୍ ନାମକ ଏକ ପିଟର ଇଂଲଣ୍ଡ ବ୍ରହ୍ମପୁର ସୋରୁମ୍ ସ୍ଥାନୀୟ ଜନନା ହସ୍ପିଟାଲ ରୋଡ ଟାଟାବେଞ୍ଚ ଛକ ମୁଖ୍ୟ ରାସ୍ତାଠାରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ରିବିନ୍ କାଟି ଏହାର ଉଦ୍ଘାଟନ କରିଛନ୍ତି। ଏହି ସୋରୁମ୍ରେ formal T shirt, formal trouser, suits, blazer, casual shirt, chinos, T shirt, graphics T shirt, jeans, welts, belts, combo box ଆଦି ସମସ୍ତ ଗ୍ରାହକମାନଙ୍କୁ ଅତି ସୁଲଭ ମୂଲ୍ୟରେ ଏଠାରେ ଉପଲବ୍ଧ ଅଟେ। ପୂର୍ବରୁ ଏହି ସୋରୁମ୍ ପୁରୁଣା ବସ୍ଷ୍ଟାଣ୍ଡ ଛକଠାରେ ଥିବାବେଳେ ରବିବାର ଅନ୍ୟ ଏକ ସୋରୁମ୍ ଟାଟା ବ୍ୟାଙ୍କ ଛକ ମୁଖ୍ୟ ରାସ୍ତାରେ ଖୋଲିବା ପରେ ବ୍ରହ୍ମପୁର ସହରବାସୀଙ୍କୁ ସମସ୍ତ ପ୍ରକାର ସୁବିଧା ଏଠାରେ ମିଳିବ ବୋଲି ଉକ୍ତ ସୋରୁମ୍ ମାଲିକ ବିନୋଦ କୁମାର ସରଫ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଶ୍ରାବଣ କୁମାର ସରଫ, ସୁରେଶ କୁମାର ସରଫ, କମଳ କୁମାର ସରଫ, ପ୍ରମୋଦ କୁମାର ସରଫ, ଶିବ କୁମାର ସରଫ, ସୀମା ସରଫ।
I wonder if God got a plan for everyone. I wonder if I could take a second run. 'Cause I carry on getting sad and getting stuck. What I wouldn't give for a life that doesn't suck. I'm a moving target. I never finish what I've started. I'm a moving target.
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।